ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଦ୍ୱାରା ଭାରତ ବନ୍ଦ ଡାକରାକୁ ସମର୍ଥନ କରିଛି ପୁରୀ ଜିଲ୍ଲା ସିଆଇଟିୟୁ ଶାଖା, ଇଷ୍ଟକୋଷ୍ଟ ରେଲୱେ ଠିକା କର୍ମଚାରୀ ସଂଘ, ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘ ଓ ଅନ୍ୟ ଗଣ ସଂଗଠନ। ସମ୍ପୃକ୍ତ ସଂଗଠନମାନଙ୍କ ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା ଘୋଡ଼ାବଜାରରୁ ବାହାରି ରେଳ ଷ୍ଟେସନଠାରେ ଶୁକ୍ରବାର ଦିନ ପହଞ୍ଚିଥିଲା। ସଂଗଠନର କର୍ମକର୍ତ୍ତାମାନେ ପୁରୀରୁ ଛାଡୁଥିବା ଟ୍ରେନଗୁଡ଼ିକୁ ଅଟକାଇବା ପାଇଁ ପ୍ରଚେଷ୍ଟା କରିଥିଲେ। ଏହି ସମୟରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ପରେ ସିଆଇଟିୟୁର ସଭାପତି ଶ୍ରୀକାନ୍ତ ପରିଜାଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭା କରାଯାଇଥିଲା। ଏଥିରେ ଇଷ୍ଟକୋଷ୍ଟ ରେଲୱେ ଠିକା କର୍ମଚାରୀ ସଂଘର ସମ୍ପାଦକ ଦେବାଶିଷ ସାମଲ, ପବିତ୍ର ମୋହନ ଦଳାଇ, ସିଆଇଟିୟୁର ନେତା ପ୍ରଫୁଲ୍ଲ ମହାପାତ୍ର, ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘର ସମ୍ପାଦକ ବସନ୍ତ ରାଉତ, ପରିବହନ କର୍ମଚାରୀ ତଥା ନେତା ଟୁନା ବାରିକ ଏବଂ East Coast Railway house keeping ଠିକା କର୍ମଚାରୀ ସଂଘର ଦିଲ୍ଲୀପ ବରାଳ, କାହ୍ନୁ ମଲ୍ଲିକ ପ୍ରମୁଖ ପ୍ରତିବାଦ ସଭାରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଜନସ୍ୱାର୍ଥ ବିରୋଧୀ ଆଇନ, ଶ୍ରମିକ ଓ କୃଷକ ମାରଣ ନୀତି ଏବଂ ପରିବହନ ବିଭାଗରେ ଡ୍ରାଇଭରମାନଙ୍କ ପାଇଁ ଯେଉଁ ବିବାଦୀୟ ଆଇନ ଅଣାଯାଇଛି, ତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ। କୃଷକମାନଙ୍କ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ଆଇନ ପ୍ରଣୟନ, କୃଷି ଋଣ ଛାଡ଼, ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ବୃଦ୍ଧି, ଠିକା ପ୍ରଥା ଉଚ୍ଛେଦ, ବେଆଇନ ଛଟେଇ ଏବଂ ରାଷ୍ଟ୍ରାୟତ୍ତ କଳକାରଖାନା ଘରୋଇକରଣ ବିରୁଦ୍ଧରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ। ଇଡି ଏବଂ ସିବିଆଇ ଭଳି ଏଜେନ୍ସିମାନଙ୍କୁ ଲଗାଇ କେନ୍ଦ୍ର ସରକାର ଯେଉଁଭଳି ଭାବରେ ବିରୋଧୀ ଦଳ, ସାମାଜିକ କର୍ମୀ, ଏପରିକି ଗଣମାଧ୍ୟମକୁ ମିଥ୍ୟା ମାମଲାରେ ଛନ୍ଦି ହଇରାଣ କରୁଛନ୍ତି, ତାର ନିନ୍ଦା କରାଯାଇଥିଲା। ଶ୍ରମିକମାନଙ୍କ ଦାବି ପୂରଣ ନହେଲେ ଆଗାମୀ ନିର୍ବାଚନରେ ଏନଡିଏ ସରକାରଙ୍କୁ ଉଚିତ ଜବାବ ଦିଆଯିବ ବୋଲି ସଂଗଠନଗୁଡ଼ିକ ପକ୍ଷରୁ ଚେତାବନୀ ଦିଆଯାଇଥିଲା।
ଆଜି ହେଉଛି ସର୍ବଭାରତୀୟ ଶ୍ରମିକ ଧର୍ମଘଟ ଏବଂ ତା ସହିତ ଚାଷୀ ଏବଂ ଶ୍ରମିକମାନଙ୍କର ମିଳିତ ଧର୍ମଘଟ ଡାକରା ଦିଆଯାଇଛି, ଯେଉଁ ଡାକରା ସାରା ଭାରତବର୍ଷ ବର୍ତ୍ତମାନ ଜଳୁଛି। ଦିଲ୍ଲୀ ବର୍ତ୍ତମାନ କର୍ଫ୍ୟୁ ଏବଂ ଦିଲ୍ଲୀର 5ଟା ଯାକ ରାସ୍ତାକୁ ସିଲ୍ କରାହେଇଛି ଏବଂ ତା ସହିତ ସେଠି ଲାଠି ଚାର୍ଜ ଆରମ୍ଭ କରିକି ଏ ଆନ୍ଦୋଳନକୁ ଦବାଇ ଦେବା ପାଇଁ ମୋଦି ସରକାର ସେଠି ଜୁଲମ କରୁଛି। ପାଣି ମାଡ଼ କରାହେଉଛି, ଡ୍ରୋନ୍ ମାଧ୍ୟମରେ ଟିୟର ଗ୍ୟାସ୍ ଦିଆହେଉଛି, ରବର ବୁଲେଟ ଦେଇକିରି ଗୁଳି କରାହେଉଛି। ଚାଷୀମାନଙ୍କର ଅଧିକାର ଦୀର୍ଘ ଦିନ ଧରି 10 ବର୍ଷ ଧରିକି ହେଇପାରି ନାହିଁ। ତାର ସର୍ବନିମ୍ନ ସହାୟକ ମୂଲ୍ୟ ପାଇବା ପାଇଁ ହକଦାର ଯୋଉ ଚାଷୀ, ତାକୁ ବର୍ତ୍ତମାନ ଜୋର ଜବରଦସ୍ତି ଦବାଇ ଦିଆଯାଉଛି। ଏବଂ ଖାଲି ସେତିକି ନୁହେଁ, ରେଳ ବିଭାଗରେ ଯୋଉ ଶ୍ରମିକମାନେ କାମ କରୁଛନ୍ତି, ତାକୁ ଠିକା ଶ୍ରମିକଙ୍କ ପାରିଶ୍ରମିକ ଆଜି 5 ବର୍ଷ ଧରି ସର୍ବନିମ୍ନ ମଜୁରୀ ବଢିପାରିଲା ନାହିଁ। ସେଇ ସର୍ବନିମ୍ନ ମଜୁରୀ 10 ବର୍ଷ 15 ବର୍ଷ କାମ କରୁଥିବା ଠିକା ଶ୍ରମିକ ସେ ସର୍ବନିମ୍ନ ମଜୁରୀ ପାଉଛି। କଣ୍ଟ୍ରାକ୍ଟର ମାନେ ମାଲେ ମାଲ ହଉଛନ୍ତି। ଏଥିରେ ଲୁଟତରାଜ ହଉଛି, ହରିଲୁଟ ହଉଛି। ଏଥିରେ କିଛି କିଛି ଉପରିସ୍ଥ ଡିଆରଏମ୍ ଅଫିସ ଠାରୁ ଆରମ୍ଭ କରି ଉପରିସ୍ଥ ଅଫିସର ମାନେ ମାଲେ ମାଲ ହଉଛନ୍ତି। ତା ସହିତ ସବୁଠୁ ଘାତକ ଆଇନ ହେଇଛି ଯୋଉଗୁଡାକ ଡ୍ରାଇଭର ମାନଙ୍କ ପାଇଁ ହେଇଛି, ପରିବହନ ଶ୍ରମିକ ମାନଙ୍କ ପାଇଁ ହେଇଛି। ଯୋଉ ଡ୍ରାଇଭର ମାନେ ଯଦି କୌଣସି ପ୍ରକାର ଗାଡି ଆକ୍ସିଡେଣ୍ଟ କରନ୍ତି, ସେ ବେଲେବୁଲ ଯୋଉଟା ଥିଲା ସେଟା ନନ୍ ବେଲେବୁଲ ହେଲା ଏବଂ ସେଥିରେ 10 ବର୍ଷ ସଜା ରହିଲା ଏବଂ 7 ଲକ୍ଷ ଟଙ୍କା ଜରିମାନା ରହିଲା ଏବଂ ଯେପର୍ଯ୍ୟନ୍ତ ସିଏ ନିର୍ଦ୍ଦୋଷ ମୁକ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଗାଡି ଚଲାଇ ପାରିବ ନାହିଁ। ଏ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆଜି ଆମର ଭାରତ ବର୍ଷରେ ଯୋଉ ଆନ୍ଦୋଳନ କରାଯାଇଛି, ତାକୁ ସମର୍ଥନ ଦେଇ ପୁରୀ ଜିଲ୍ଲା ସିଆଇଟିୟୁ ନେତୃତ୍ୱରେ ଏଠି ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘ, ଇଷ୍ଟକୋଷ୍ଟ ରେଲୱେ କଣ୍ଟ୍ରାକ୍ଟ ଶ୍ରମିକ ୟୁନିୟନ, ବେଡରୋଲ କର୍ମଚାରୀ ସଂଘ, ହାଉସ କିପିଂ କର୍ମଚାରୀ ସଂଘ ଏଠି ଆନ୍ଦୋଳନ ଡାକରା ଦେଇ ଆଜି ରେଲ ରୋକ ଆନ୍ଦୋଳନ କରିବା ପାଇଁ ଆମେ ଆସିଛୁ।